ପ୍ରଚାର ପ୍ରସାର ହେଲାଣି ସାରଥୀ ବାବାଙ୍କ ମହିମା। ପୁଣି ଭକ୍ତ କଲେଣି ମେଳି। ହେଉଛି ବାବାଙ୍କ ପାଦ ପୂଜା। ନାହାନ୍ତି ବାବା, ପୂଜା ପାଉଛି ବାବାଙ୍କ ଫଟୋ। ପୁଣି ଜମିଲେଣି ଭକ୍ତ, ହେଲାଣି ବାବାଙ୍କ ପାଦ ପୂଜା। ହଜାର ହଜାର ଭକ୍ତଙ୍କ ମେଳି ଭିତରେ ବାବାଙ୍କ ପାଦ ପୂଜା ସହିତ ବାବାଙ୍କର ପ୍ରଚାର ପ୍ରସାର କରାଯାଉଛି। ବାରିମୂଳ ଆଶ୍ରମରେ ତାଲା ପଡ଼ିଥିବା ବେଳେ ବାଲେଶ୍ୱରରେ ହେଉଛି ବାବାଙ୍କ ସତ୍ସଙ୍ଗ। ହଁ ଦର୍ଶକ ବନ୍ଧୁ, ସାରଥୀ ବାବାଙ୍କ ଭକ୍ତ ହେଲେ ସକ୍ରିୟ। ସତ୍ସଙ୍ଗ ମାଧ୍ୟମରେ ଭଜନ କୀର୍ତ୍ତନ କରି ବାବାଙ୍କ ମହିମାର ପ୍ରଚାର କରିଥିବା ଜଣାପଡ଼ିଛି। ଜଣେ କି ଦୁଇ ଜଣ ନୁହେଁ, ବାଲେଶ୍ୱର ଜିଲ୍ଲାର ଭକ୍ତ ପୁଣି ଥରେ ଏଭଳି କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ଭକ୍ତମାନେ ଧୁମଧାମରେ ପାଳନ କରୁଥିବା ବେଳେ ସାରଥୀ ବାବାଙ୍କର ସତ୍ସଙ୍ଗ ହେଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ଜାମୁଝାଡ଼ିରେ ସାରଥୀଙ୍କର ଭକ୍ତ ଉତ୍ତମ କୁମାର ସାହୁଙ୍କ ସୁପୁତ୍ର 16ତମ ଜନ୍ମଦିନ ଉପଲକ୍ଷେ ଦିବ୍ୟ ଶ୍ରୀଚରଣ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 7ରୁ 8 ହଜାର ସାରଥୀ ଭକ୍ତମାନେ ଆସି ଏଥିରେ ଅଂଶଗ୍ରହଣ କରିଥିଲେ। ଭକ୍ତମାନେ ସାରଥୀଙ୍କର ଗୀତ ଗାଇ ନାଚି ଭକ୍ତିରେ ମଜି ଯାଇଥିଲେ। ଏହି ସତ୍ସଙ୍ଗ 12 ବର୍ଷ ଧରି ହୋଇଆସୁଥିବା ବେଳେ ଚଳିତ ବର୍ଷ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ସାରଥୀଙ୍କ ପାଦୁକା ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ପରେ ଏହି ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ତେବେ ଏହା ଦେଖି ସ୍ଥାନୀୟ ଲୋକେ ଚକିତ ହୋଇଯାଇଥିଲେ। Bureau report, New Odisha TV.